ଏଇ ଯେଉଁ ପର୍ଟିକୁଲାର ଏଇଟା ଥାନାରେ ତାର କିଛି ସମାଧାନ ହେଇପାରିବନି। କ'ଣ ହେବ ଆଉ କ'ଣ ସେ ପୁଅ ତାକୁ ଗ୍ରହଣ କରିବ? ଆପଣ ଭାବୁଛନ୍ତି ଗୋଟେ ଲୋକ ଧର୍ଷଣ କେସ୍ରେ ଜେଲ୍ ଚାଲିଗଲା ପରେ ମିଛ ମାମଲାଟିରେ ସେ ତାକୁ ଗ୍ରହଣ କରିବ? କେମିତି ଗ୍ରହଣ କରିବ ଆଜ୍ଞା କହିଲେ? ତାର ପୁରା କ୍ୟାରିୟର ଖତମ କରିଗଲା, ତାର ସମୟ ପଳେଇଲା, ତାର ପରିଚୟ ପଳେଇଲା। ଦେଖନ୍ତୁ, ଆର ସମାଧାନଟା କ'ଣ ହେବ ବୋଲି ଆଉ ଭାବିଥିଲେ ଆପଣମାନେ? ଆର ଆଉ ସମାଧାନ କିଛି ନାହିଁ। ସମାଧାନ ହେଉଛି କେବଳ କୋର୍ଟ। ଥାନା ଚାହିଁଲେ କୌଣସି ପ୍ରକାର ଆ ଦେହରେ ସମାଧାନ କରିପାରିବ ନାହିଁ। ଘଟଣାଟି ପୁରା ପ୍ରାଞ୍ଜଳ ଭାବରେ ଅଛି। ଆପଣମାନେ ଏଇଟା ଗୋଟେ କମ୍ପ୍ଲିକେସନ୍ କରାଯାଉଛି, କିନ୍ତୁ ଘଟଣାଟି ଯେତେବେଳେ ଦେଖିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ରହିଛି। ତ ଆପଣ ଯେତେବେଳେ ଦେଖିବେ, ସେ ଗୋଟେ ତାଙ୍କ ନାଁରେ ତାଙ୍କର ଲିଭିନ୍ରେ ସେମାନେ ଥିଲେ। ମାନ୍ୟବର ସୁପ୍ରିମକୋର୍ଟ କହିଲେ 2012 ମସିହାରେ ଯେ live in relationship is not a offence in the court of law. ଦୁଇ ଜଣଙ୍କର ଦୁଇଟା ଲୋକ, ଦୁଇ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ବଞ୍ଚିବାର ଅଧିକାର କଥା ମାନ୍ୟବର ସୁପ୍ରିମକୋର୍ଟ ସେଥିରେ କହିଲେ। ଏବଂ ପ୍ରାପ୍ତବୟସ୍କ 21 ବର୍ଷରୁ 21 ବର୍ଷ, ଜଣକୁ 18 ବର୍ଷ ହେଇଥିବା ଦରକାର ଏବଂ ୱେଲ୍ ଏଜୁକେଟେଡ଼ ସେମାନେ ଦୁଇ ଜଣ ଯାକ, ଏବଂ ସେମାନେ ଗୋଟେ ଲିଭିନ୍ରେ ରହିବେ, ତାଙ୍କୁ କେହି ବନ୍ଦ କରିପାରିବେ ନାହିଁ। ସେକେଣ୍ଡ ଜିନିଷ ଆସନ୍ତି, ପର ମୁହୂର୍ତ୍ତରେ ସେ ତାଙ୍କ ନାଁରେ ଗୋଟେ ଧର୍ଷଣ ମାମଲା ରୁଜୁ କଲେ। 376ରେ ଗୋଟେ କେସ୍ ରୁଜୁ କରାଗଲା, ଯେଉଁ କେସ୍ରେ ସେ ପୁଅଟି ଜେଲ୍ ଚାଲିଗଲା। ମାନେ as per the direction of ଆମର ଲ ଅନୁସାରେ ଏବଂ ଆମର ସୋସାଇଟି ଅନୁସାରେ ଯେତେବେଳେ ଗୋଟେ ରେପ୍ କେସ୍ଟେ ଲଜ୍ କରାଯାଉଛି, ପ୍ରକୃତରେ ପୋଲିସ ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରୁନାହିଁ ଯେ ସେ ପ୍ରକୃତରେ ଘଟଣାଟି ଧର୍ଷଣ କି ଧର୍ଷଣ ନୁହେଁ, ତାକୁ ଇନଭେଷ୍ଟିଗେସନ୍ ମଧ୍ୟ ପୋଲିସ ଠିକ୍ସେ କରୁନି। 376 ଲାଗିଲା ମାନେ ଲୋକଟାକୁ ଜେଲ୍କୁ ପୁରେଇ ଦେଲେ। ଯାହା ହଉ, 3 ମାସ କିମ୍ବା 4 ମାସ ସେ ପିଲାଟି ତା ଜେଲ୍ ଭିତରେ ରହିଲା। ପର ମୁହୂର୍ତ୍ତରେ ସେ ଜାମିନରେ ଆସିଲା ଏବଂ ଏଇ ଯେଉଁ ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡ ଯିଏ ଥିଲେ, ଲିଭିନ୍ ଗାର୍ଲଫ୍ରେଣ୍ଡ, ତ ସିଏ ତାଙ୍କ ସ୍ତ୍ରୀ ନୁହେଁନ୍ତି, ଗାର୍ଲଫ୍ରେଣ୍ଡ ଯିଏ ଥିଲେ, ଯେହେତୁ ସେ ରେପ୍ କେସ୍ରେ ଗୋଟେ ମାମଲାଟା ରୁଜୁ କରିଛନ୍ତି, ତେଣୁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅଛି ଯେ କୌଣସି ରେପ୍ କେସ୍ର ଭିକ୍ଟିମ୍ର ନାଁଟାକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ କିମ୍ବା ରାଲି ଧାରଣା ତାଙ୍କ ନାମରେ କରାଯାଇପାରିବ ନାହିଁ। That is contempt of honourable Supreme Court. ଯେଉଁ ଅନୁସାରେ ମୁଁ ତାଙ୍କର ନାଁ ମଧ୍ୟ ନେବି ନାହିଁ। ଯେତେବେଳେ ସେ ଜାମିନରେ ଆସିଲେ, ଇଏ ମହାଶୟ କ'ଣ କଲେ? ତାଙ୍କ ନାଁରେ ପୁଣି ଯାଇକରି, ମୁଁ ଯାହା ଶୁଣୁଥିଲି, ସେ ଆଉ ତାଙ୍କ ନାଁରେ ଗୋଟେ ବେଲ୍ କ୍ୟାନସଲେସନ୍ ଫାଇଲ୍ କରିଛନ୍ତି। ତାମାନେ ଇନଡାଇରେକ୍ଟଲି ସେ କହିଲେ, ଇଏ ପୁଣି ଆଉ ଥରେ ବେଲ୍ଟା ତାର ରିଜେକ୍ଟ ହେଉ, ସେ ଜେଲ୍ ଭିତରେ ଯାଉ। ପର ମୁହୂର୍ତ୍ତରେ ମୁଁ ଭାବୁଛି, ଯେତେବେଳେ କୁଆଡ଼େ କିଛି ହେଇପାରିନି, ସିଏ ଆସିକି ତାଙ୍କ ଦୁଆରେ ବସିକି ଗୋଟେ ଆଉ ଗୋଟେ କ'ଣ କଲେ? ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାୟୋଲେଟ୍ କରିବାକୁ ଚେଷ୍ଟା କଲେ। ତାଙ୍କ ଦୁଆରେ ବସିକି ତାଙ୍କୁ ହ୍ୟୁମିଲେସନ୍ କରିବେ, ମିଡ଼ିଆର ପ୍ରପର୍ କେମିତି ବ୍ୟବହାର କରାଯାଇପାରିବ ତାର ବ୍ୟବସ୍ଥା ସେ କଲେ। ବର୍ତ୍ତମାନ ଯାହା ସିଚୁଏସନ୍ ଅଛି। ଆଉ ରହିଲା ଥାନା କଥା। ଆ ଦେହରେ ଥାନା କ'ଣ କରିପାରିବ? ଥାନା କେବଳ ଗୋଟେ ଜିନିଷ କରିପାରିବ, ଯେହେତୁ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେଟ୍ କରାଯାଉଛି, ତାଙ୍କୁ ତୁମେ ଧାରଣାରେ ବସ। ଜଣଙ୍କ ଦୁଆରଟାକୁ ଅବଷ୍ଟ୍ରାକଲ୍ କରି ବସିପାରିବନି। ତୁମେ ବସ, କିଛି ଅସୁବିଧା ନାହିଁ। ଧାରଣା ଦେବା ପାଇଁ ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଜଜମେଣ୍ଟଟା ରହିଛି, 2019ର ଜଜମେଣ୍ଟ ଅଛି, ସେ ଜଜମେଣ୍ଟ ଅନୁସାରେ ଯେକୌଣସି ଲୋକ ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆର୍ଟିକଲ 19(1)(a) ଅନୁସାରେ ସେ ବିନା ଅସ୍ତ୍ରରେ, କାହାକୁ ଗାଳିମନ୍ଦ ନ କରି, କାହାକୁ ଡିଫାମେଟୋରୀ ଲାଙ୍ଗୁଏଜ୍ ନ କରି, ଯେକୌଣସି ତା ପ୍ରତି ଯେଉଁ ଅନ୍ୟାୟ ହେଲା, ସେ ପୋଲିସଠୁ ପରମିସନ୍ ନେବ, ପୋଲିସ ପରମିସନ୍ ଦେବ, ସେ ଧାରଣା ବସିବ, କିଛି ଅସୁବିଧା ନାହିଁ। କିନ୍ତୁ ଜଣଙ୍କ ଦୁଆରକୁ ଅବଷ୍ଟ୍ରାକଲ୍ କରିପାରିବେ ନାହିଁ, ତାଙ୍କୁ ଗାଳିଗୁଲଜ କରିପାରିବେ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ ନାହିଁ। ଏସବୁ ଜିନିଷକୁ ଆପଣ ମେଣ୍ଟେନ୍ କରିକି ଧାରଣାରେ ବସିପାରିବେ, କିଛି ଅସୁବିଧା ନାହିଁ। ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଏଇଟା ଥାନାରେ ତାର କିଛି ସମାଧାନ ହେଇପାରିବନି। କ'ଣ ହେବ ଆଉ କ'ଣ ସେ ପୁଅ ତାକୁ ଗ୍ରହଣ କରିବ? ଆପଣ ଭାବୁଛନ୍ତି ଗୋଟେ ଲୋକ ଧର୍ଷଣ କେସ୍ରେ ଜେଲ୍ ଚାଲିଗଲା ପରେ ମିଛ ମାମଲାଟିରେ ସେ ତାକୁ ଗ୍ରହଣ କରିବ? କେମିତି ଗ୍ରହଣ କରିବ ଆଜ୍ଞା କହିଲେ? ତାର ପୁରା କ୍ୟାରିୟର ଖତମ କରିଗଲା, ତାର ସମୟ ପଳେଇଲା, ତାର ପରିଚୟ ପଳେଇଲା। ପୁଅ ଝିଅ ଭଲ ପାଉଥିଲେ, କିଛି ଲୋକ ଦେଖୁଛନ୍ତି ଆଜ୍ଞା ଗ୍ରହଣ କରିଦେବ। କେମିତି ଗ୍ରହଣ କରିଦେବ ହୋ? ତୁମ ଘର କଥା ହେଇଥିଲେ କ'ଣ ଗ୍ରହଣ କରି ତୁମେ କରିଦେଇପାରିବ? ଯେଉଁଟା ପୁଅ ଝିଅ ଦୁଇ ଜଣ ଯାକ ଭିତରେ ଭଲ ପାଉଥିଲେ, ତାଙ୍କ ଭିତରେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ମିସ୍ଅଣ୍ଡରଷ୍ଟାଣ୍ଡିଂ ତା ମାନେ ନୁହଁ ଯେ ଧର୍ଷଣ କେସ୍ଟା କରିବା। ଆ ଦ୍ୱାରା କ'ଣ ହେଉଛି? ଯେଉଁଠି ପ୍ରକୃତରେ ଗୋଟେ ଭଉଣୀଟେ ଧର୍ଷଣ ହେଉଛି, ଯେଉଁଠି ପ୍ରକୃତରେ ଗୋଟେ ଜଣେ ଲୋକକୁ ନିର୍ଯାତନା ଦିଆଯାଉଛି, ସେ ଜାଗାରେ ଲୋକମାନେ ଭାବୁଛନ୍ତି ଏଇଟା ବି ଫଲ୍ସ ଧର୍ଷଣ ମାମଲା ହେଇଥିବ। ତେଣୁ ଯେଉଁ ପ୍ରକୃତରେ ଯେଉଁ ଭଉଣୀଟି ଧର୍ଷଣ ହେଉଛି, ଶିକାର ହେଉଛି, ଏଇମାନଙ୍କ ଭଳିଆ କିଛି ମିଛୁଆ ରଧୁଆଙ୍କ ପାଇଁ ସେ ପିଲାଟି ମଧ୍ୟ ନ୍ୟାୟ ପାଇପାରୁନାହିଁ।